ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି କିଛି ନୂଆ ଉପାୟର ମାଛ ମୁଣ୍ଡ ରେସିପି, ମାଛ ମୁଣ୍ଡ ବାଟି ବସା। ଏହି ମାଛ ମୁଣ୍ଡ ବାଟି ବସା ଏତେ ଟେଷ୍ଟି ଲାଗେ ଯେ ଯେଉଁମାନେ ମାଛ ମୁଣ୍ଡ ଖାଇବାକୁ ଭଲ ପାଆନ୍ତି ନାହିଁ, ସେମାନେ ବି ଆଗ୍ରହର ସହିତ ଖାଇନେବେ। ଏହି ରେସିପିର ଟେଷ୍ଟ ଜାଣିବା ପାଇଁ ମାତ୍ର ଥରେ ଘରେ ପ୍ରସ୍ତୁତ କରନ୍ତୁ, ତାପରେ ଟେଷ୍ଟ କିପରି ଅଛି କମେଣ୍ଟ ସେକ୍ସନକୁ ଯାଇ ଜଣାନ୍ତୁ। ରେସିପି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପରିବାର ବର୍ଗ ସହିତ ସେୟାର ବି କରନ୍ତୁ। ବର୍ତ୍ତମାନ ମାଛ ମୁଣ୍ଡ ବାଟି ବସା ପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ମାଛ ମୁଣ୍ଡ ବାଟି ବସା ପାଇଁ 4 ଫାଳ ରୋହି ମାଛ ମୁଣ୍ଡ ନେଇଛି। ତାକୁ ଲୁଣ ହଳଦୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ରଖିଦେଇଥିଲି। ଏବେ ମାଛ ମୁଣ୍ଡ ଭାଜିବା ପାଇଁ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ 2 ଚାମଚ ଦେଇଦେଉଛି। ସୋରିଷ ତେଲ ପୁରାପୁରି ଗରମ ହେଇସାରିଲା ପରେ ମାଛ ମୁଣ୍ଡକୁ ଦେଇଦେବା। ମାଛ ମୁଣ୍ଡ ପକାଇଲେ ଛିଟକି ଥାଏ, ସେଥିପାଇଁ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଦେଇଦେବା ଉଚିତ। ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ମୁଣ୍ଡ ହେଇସାରିଲା ପରେ ମୁଁ ଆରପଟ ସାଇଡ଼୍କି ଓଲଟେଇ ନେଇଥିଲି। ଏବେ ଦେଖନ୍ତୁ, ଏପଟ ସାଇଡ଼୍ ମାଛ ମୁଣ୍ଡ ହେଇଗଲାଣି। ଏବେ ଆମେ ମାଛ ମୁଣ୍ଡକୁ ଏହିପରି ଚୁନା ଚୁନା କରି ନେବା। ମାଛ ମୁଣ୍ଡକୁ ଏହିପରି ଚୁନା ଚୁନା କରି ଆଉ 2 ମିନିଟ୍ ଭଳି ଭାଜି ନେବା। ଦେଖନ୍ତୁ, ମାଛ ମୁଣ୍ଡ ଏବେ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ମାଛ ମୁଣ୍ଡକୁ ଥଣ୍ଡା ହେବା ପାଇଁ ଦେବା। ଆଉ ସବୁ କ'ଣ ଆବଶ୍ୟକ ସାମଗ୍ରୀ ଦରକାର ଦେଖିନେବା। ସେଥିପାଇଁ ପିଆଜ ଗୋଟେ ନେଇଛି, ଏଭଳି ଲମ୍ବା ସାଇଜ୍ର କାଟି ନେଇଛି। ଟମାଟୋ ଗୋଟେ ନେଇଛି, ଏଭଳି ଲମ୍ବା ସାଇଜ୍ର କାଟି ନେଇଛି। ରସୁଣ ଗୋଟେ ମୁଣ୍ଡାକୁ ଏଭଳି ଲମ୍ବା ସାଇଜ୍ର କାଟି ନେଇଛି। ବେସର ପାଇଁ ସୋରିଷ, ଜିରା, ରସୁଣ ବଟା ନେଇଛି। କଟା ଧନିଆ ପତ୍ର, ସୋରିଷ ତେଲ, ଗୁଣ୍ଡ ମସଲା ପାଇଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ ନେଇଛି। ଦେଖନ୍ତୁ, ବାଟି ବସା ପାଇଁ ମୁଁ ଏଇଭଳି ଷ୍ଟିଲର ଡିସ୍ ନେଇଛି। ବର୍ତ୍ତମାନ ସେଥିରେ ରସୁଣ ଦେଇଦେବା, କଟା ଟମାଟୋ ଦେଇଦେବା, କଟା ପିଆଜ, କଟା ଧନିଆ ପତ୍ର, ବେସର ଦେଇଦେବା। ବେସର ଦେଇସାରିଲା ପରେ ମାଛ ମୁଣ୍ଡକୁ ଦେଇଦେବା। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ମାଛ ମୁଣ୍ଡରେ ଲୁଣ ହଳଦୀ ଗୋଳେଇଥିଲି, ସେଥିପାଇଁ ଅଳ୍ପ ଅଳ୍ପ ଦେଇଛି। ଏବେ ଆମେ ସୋରିଷ ତେଲ ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ମାଛ ମୁଣ୍ଡ ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଇ ଗିନାରେ 2 ଗିନା ପାଣି ଦେଉଛି। 2 ଗିନା ପାଣି ଦେଇସାରିଲା ପରେ ମାଛ ମୁଣ୍ଡ ସହିତ ଭଲସେ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 10 ମିନିଟ୍ ବାହାରେ ରଖିଲା ପରେ ପୁଣି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ବସାଇ ନେବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲି ଦେଖୁଛି। ଏବେ ଏସବୁକୁ ଟିକେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମାଛ ମୁଣ୍ଡ ବାଟି ବସା ଏବେ ଆମର ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇଭଳି ହିଁ ରଖିବେ। ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖିଲେ ତ, କେତେ କମ୍ ସମୟରେ ସହଜ ଉପାୟରେ ନିତ୍ୟ ବ୍ୟବହୃତ ସାମଗ୍ରୀକୁ ନେଇ ପ୍ରସ୍ତୁତ ହୋଇଗଲା ମାଛ ମୁଣ୍ଡ ବାଟି ବସା। ଯଦି ଏଇ ମାଛ ମୁଣ୍ଡ ବାଟି ବସା ଆପଣମାନଙ୍କୁ ଭଲ ଲାଗିଛି, ଏହିପରି ଗାଁର ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଧନ୍ୟବାଦ।